ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ମିଠା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ସାଧାରଣତଃ ଅଧିକାଂଶ ଖାଦ୍ୟରେ ଆମେ ଚିନିର ବ୍ୟବହାର କରିଥାଉ। ସେଥିପାଇଁ ତ ଚିନି ପ୍ରତ୍ୟେକଙ୍କ ରୋଷେଇ ଘରେ ଉପଲବ୍ଧ ଅଟେ। କିନ୍ତୁ ମନେ ରଖନ୍ତୁ, ଚିନି ପାଟିକୁ ଯେତିକି ମିଠା ଲାଗେ, ଶରୀର ପାଇଁ ସେତିକି କ୍ଷତିକାରକ ହୋଇଥାଏ। ଚିନି ଖାଇବା ଦ୍ୱାରା ଶରୀରରେ ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ଆଜିକାଲି ମଧ୍ୟ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ କମ୍ ଚିନି ବ୍ୟବହାର କରିବା ଆମ ପାଇଁ ଉଚିତ ଅଟେ। ଦୈନନ୍ଦିନ ଖାଦ୍ୟପେୟରେ ଆମେ ମିଠା ପାଇଁ ଚିନି ପରିବର୍ତ୍ତେ ଅନ୍ୟ ବିକଳ୍ପ ଚୟନ କରିବା ଉଚିତ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଚିନି ପରିବର୍ତ୍ତେ ଆପଣ କ'ଣ ଖାଇବା ଉଚିତ ଅଟେ, ଯାହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଭଲ ଅଟେ। ମହୁ। ମହୁରେ ଭିଟାମିନ୍ ସି, ବି, ଆଣ୍ଟି ଅକ୍ସିଡେଣ୍ଟ ଏବଂ ଏନ୍ଜାଇମ୍ସ ଭଳି ପୋଷକ ତତ୍ତ୍ୱ ରହିଛି। ପ୍ରାକୃତିକ ମିଠାର ଏକ ଉତ୍ସ ଭାବରେ ଏହା ବେଶ ଜଣାଶୁଣା। ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବେଶ ଉପକାରୀ ଏବଂ ମହୁର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଥାଏ। ତେଣୁ ଦୈନନ୍ଦିନ ଖାଦ୍ୟପେୟରେ ମହୁକୁ ଚିନି ପରିବର୍ତ୍ତେ ବ୍ୟବହାର କରିବା ଏକ ଉତ୍ତମ ବିକଳ୍ପ ଅଟେ। ଗୁଡ଼। ଲୌହ, କ୍ୟାଲସିୟମ, ମ୍ୟାଙ୍ଗନିଜ, ମ୍ୟାଗ୍ନେସିୟମ, ଆଣ୍ଟିଅକ୍ସିଡେଣ୍ଟ ଭଳି ଅନ୍ୟ ପୋଷକ ତତ୍ତ୍ୱରେ ଭରପୁର ଗୁଡ଼। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଶରୀରରେ ଏହା ତାପମାତ୍ରାକୁ ନିୟନ୍ତ୍ରିତ କରିଥାଏ। ଏଥିରେ ଥିବା ଆଣ୍ଟି ଇନଫ୍ଲେମେଟୋରୀ ଏବଂ ଆଣ୍ଟି ଆଲର୍ଜି ଗୁଣ ଶ୍ୱାସଜନିତ ସମସ୍ୟାକୁ ଦୂର କରିଥାଏ। ତେଣୁ ଚିନି ପରିବର୍ତ୍ତେ ଆପଣ ଗୁଡ଼ର ବ୍ୟବହାର ମଧ୍ୟ କରିପାରିବେ। ତୃତୀୟତଃ, କୋକୋନଟ୍ ସୁଗାର। ନଡ଼ିଆରେ calcium, magnesium, vitamin C, protein, sodium, phosphorus, vitamin B2 ଭଳି ଅନେକ ପୋଷକ ତତ୍ତ୍ୱ ରହିଛି। ତେଣୁ ନଡ଼ିଆରେ ତିଆରି ହୋଇଥିବା ଚିନି ସାଧାରଣ ଚିନିର ବିକଳ୍ପ ଭାବରେ ବ୍ୟବହାର କରିପାରିବେ। ଏହାର ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଚତୁର୍ଥତଃ, ମେପଲ ସିରପ୍। ମେପଲ ଗଛର ଗଣ୍ଡିରୁ ଏହାର ରସ ବାହାର କରାଯାଇଥାଏ। ଏହାକୁ ଗରମ କରି ବିଶୋଧିତ କରାଯିବା ପରେ ଗାଢ଼ା ସିରପ୍ ତିଆରି କରାଯାଇଥାଏ। କ୍ୟାଲସିୟମ, ମ୍ୟାଙ୍ଗାନିଜ, ଲୌହ ଏବଂ ପୋଟାସିୟମରେ ଭରପୁର ମେପଲ ସିରପ୍। ତେଣୁ ଚିନି ଅପେକ୍ଷା ଏହାକୁ ଆପଣ ବ୍ୟବହାର କରିବା ଦ୍ୱାରା ଏହା ଆପଣଙ୍କ ଶରୀର ପାଇଁ ଭଲ ହୋଇଥାଏ।